ଇସ୍ରାଏଲ ସହିତ ମିଶିଲେ ଧ୍ୱଂସ ହେବ ପାକିସ୍ତାନ। ଶେହବାଜ ସରିଫ ଓ ମୁନିରଙ୍କୁ ଲସ୍କର ଏ ତୈବାର ଚେତାବନୀ। ଇରାନ ସହ ମିଶି କାମ କର, ନଚେତ୍ ବିନାଶ ସୁନିଶ୍ଚିତ। ଆତଙ୍କୀ ସଂଗଠନର ଚେତାବନୀ ପରେ ଭୟରେ ଥରହର ପାକିସ୍ତାନ। ଗୋଟିଏ ପଟେ ଆମେରିକା କଥାରେ ଉଠବସ୍ ହେବାରେ ବ୍ୟସ୍ତ ପାକିସ୍ତାନ, ଆଉ ଅନ୍ୟପଟେ ଆତଙ୍କୀ ସଂଗଠନର ଧମକ ନେଇ ଥରହର ବଡ଼ ନେତା। ଆମେରିକା କଥାରେ ଯଦି ପାକିସ୍ତାନ ଇସ୍ରାଏଲ ସହିତ କୌଣସି କୂଟନୈତିକ ସମ୍ପର୍କ ସ୍ଥାପନ କରେ, ତେବେ ସେଦିନ ପାକିସ୍ତାନ ପ୍ରଧାନମନ୍ତ୍ରୀଙ୍କ ପାଇଁ ହେବ ଶେଷ ଦିନ। କେବଳ ସେତିକି ନୁହେଁ, ପାକିସ୍ତାନ ସେନାମୁଖ୍ୟ ବି ଏଥିରୁ ବାଦ୍ ପଡ଼ିବେ ନାହିଁ, ବରଂ ଅସୀମ ମୁନିରଙ୍କୁ ବି ରାସ୍ତାରୁ ହଟାଇବାକୁ କଡ଼ା ଚେତାବନୀ ଦେଇଛି ଲସ୍କର ଏ ତୋଇବା ଆତଙ୍କୀ ସଂଗଠନ। ଦେଶରେ ଆତଙ୍କୀ ସଂଗଠନକୁ ନେଇ ସୁରକ୍ଷା ଦେଉଥିବା ପାକିସ୍ତାନ ଏବେ ନିଜେ ଅକାଳରେ ପଡ଼ିଛି। ନିଜ ଦେଶର ଶତ୍ରୁ ହିଁ ନିଜ ପାଇଁ କାଳ ସାଜିଛନ୍ତି। ଦେଶରେ ରହି ଦେଶର ସେନାମୁଖ୍ୟ ଓ ପ୍ରଧାନମନ୍ତ୍ରୀ ଜୀବନରୁ ମାରିଦେବା ପାଇଁ ଧମକ ଦେବା ଆରମ୍ଭ କରିଛନ୍ତି। ଯେଉଁ ସାପକୁ କ୍ଷୀର ଦେଇ ପୋଷୁଥିଲେ, ଏବେ ସେଇ ସାପ ଚୋଟ ମାରିବା ପାଇଁ ପୁରା ପ୍ରସ୍ତୁତ ହେଉଥିବା ଦେଖିବାକୁ ମିଳିଛି। ପାକିସ୍ତାନରେ ବର୍ତ୍ତମାନ ଏକ ବଡ଼ ଧରଣର ବିବାଦ ଦେଖାଦେଇଛି। ଲସ୍କର ଏ ତୈବାର ଉପମୁଖ୍ୟ ସୈଫୁଲ୍ଲା କାସୁରୀ ପାକିସ୍ତାନର ସେନାମୁଖ୍ୟ ଆସିମ ମୁନିରଙ୍କ ଏବଂ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ଏକ ଚେତାବନୀ ଦେଇ ଚର୍ଚ୍ଚାରେ ରହିଛି। କାସୁରୀ ସିଧାସଳଖ ଧମକ ଦେଇ କହିଛି ଯେ ଯଦି ପାକିସ୍ତାନର କୌଣସି ନେତା ଇସ୍ରାଏଲ ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରିବାକୁ ଚେଷ୍ଟା କରନ୍ତି, ତେବେ ସେମାନଙ୍କୁ ହତ୍ୟା କରାଯିବ ଏବଂ ସେମାନଙ୍କୁ ସମ୍ପୂର୍ଣ୍ଣ ବର୍ବାଦ କରିଦିଆଯିବ। ଏହି ବିବାଦୀୟ ମନ୍ତବ୍ୟ ପରେ ପାକିସ୍ତାନ ରାଜନୀତିରେ ଉତ୍ତେଜନା ପ୍ରକାଶ ପାଇଛି। ବର୍ତ୍ତମାନର ସୂଚନା ଅନୁଯାୟୀ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆବ୍ରାହମ ଆକର୍ଡସ୍ ଆଧାରରେ ମୁସଲିମ ବହୁଳ ଦେଶଗୁଡ଼ିକୁ ଇସ୍ରାଏଲ ସହ ସମ୍ପର୍କ ସ୍ଥାପନ କରିବାକୁ ଅନୁରୋଧ କରାଯାଇଥିଲା। ଏହାପରେ ପାକିସ୍ତାନରେ ଏପରି ଏକ ଚର୍ଚ୍ଚା ଆରମ୍ଭ ହୋଇଥିଲା, ଯାହାକୁ ଆତଙ୍କବାଦୀ ସଂଗଠନଗୁଡ଼ିକ କଡ଼ା ବିରୋଧ କରୁଛନ୍ତି। ଏହି ଘଟଣା ପାକିସ୍ତାନର ସରକାରୀ ଏବଂ ସୁରକ୍ଷା ପ୍ରତିଷ୍ଠାନ ମଧ୍ୟରେ କଠୋରପନ୍ଥୀ ଗୋଷ୍ଠୀଙ୍କ ପ୍ରଭାବରୁ ପୁଣି ଥରେ ପଦାରେ ପକାଇ ଦେଇଛି। ସମାଲୋଚକମାନେ କହିଛନ୍ତି ଯେ ଯେଉଁ ଆତଙ୍କବାଦୀ ସଂଗଠନଗୁଡ଼ିକ ପାକିସ୍ତାନ ନିଜ ମାଟିରେ ପାଳିପୋଷି ବଡ଼ କରିଥିଲା, ସେହି ଦେଶର ଶାସକ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିଛନ୍ତି। ଦେଶରେ ଅରାଜକତା ତଥା ଭୟ ଖେଳାଇବା ପାଇଁ ଏବେ ଆତଙ୍କୀ ସଂଗଠନମାନେ ଦେଶର ଶୀର୍ଷ ନେତାକୁ ଆକ୍ରମଣ କରିବାକୁ ଧମକ ଦେଉଛନ୍ତି। ତେବେ ଏଭଳି ସ୍ଥିତିରେ ଦୋମୁହାଁ ପାକିସ୍ତାନ ଏବେ ଦୋଛକିରେ ପଡ଼ିଛି। କାହା କଥା ରହିବ, କାହାକୁ କାଟିବ? ଆମେରିକା କଥା ନ ମାନିଲେ ଆମେରିକା ଆକ୍ରମଣ କରିବା ସହ ଆର୍ଥିକ ସହାୟତା ବନ୍ଦ କରିଦେବ, ଆଉ ଅନ୍ୟପଟେ ଇସ୍ରାଏଲ ସହ କୂଟନୈତିକ ସମ୍ପର୍କ ସ୍ଥାପନ କଲେ ଆତଙ୍କୀ ଆକ୍ରମଣର ଭୟ। ତେବେ ପାକିସ୍ତାନ ସେନା ମୁଖ୍ୟ, ପ୍ରଧାନମନ୍ତ୍ରୀ ଏବେ କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।